ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଗୁଡ଼ ଆଉ ନଡ଼ିଆରେ ଲଡ଼ୁ ବନେଇବି। ଏଇଟା ବହୁତ ହି ଟେଷ୍ଟ ଲାଗେ। ଏଇଟା ଆପଣମାନେ ଯେକୌଣସି ପୂଜାରେ ମଧ୍ୟ ଏଇଟା ବନେଇକି ପୂଜା ଦେଇପାରିବେ। ମୁଁ ଗୁଡ଼ ଆଉ ନଡ଼ିଆରେ ବନାଉଛି, ଆପଣମାନେ ଚାହିଁଲେ ଚିନିରେ ମଧ୍ୟ ବନେଇ ପାରିବେ। ଏଇଟା ଖାଇବାକୁ ବହୁତ ହି ଭଲ ଲାଗେ। କିପରି ବନାଉଛି ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ସେୟାର କରିନେବି। ଗୋଟେ ନଡ଼ିଆକୁ ମୁଁ ଭାଙ୍ଗି ନେଲି, ଭାଙ୍ଗି ନେଇ ତାକୁ କୋରିଦେଲି। ଯେତେବେଳେ ନଡ଼ିଆଟା ଗୋଟେ ନଡ଼ିଆ ପୁରା ତାକୁ କୋରି ତାକୁ ଗୋଟେ ନନଷ୍ଟିକ୍ ପ୍ୟାନ୍ରେ ଦେଇଦେଲି। ତାପରେ ନଡ଼ିଆଟାକୁ ମୁଁ ପ୍ରଥମେ ଟିକେ ଭାଜି ନେଉଛି। 2 ମିନିଟ୍ ଖଣ୍ଡେ ଭାଜିଲା ପରେ ସେଥିରେ ମୁଁ ଗୁଡ଼ ଦେବି। ଗୁଡ଼ ମୁଁ 100 ଗ୍ରାମ, ଗୋଟେ ନଡ଼ିଆରେ 100 ଗ୍ରାମ ଗୁଡ଼ ଦେଉଛି। ଆପଣମାନେ ଚାହିଁଲେ ଆଉ ଟିକେ କମ୍ ଦେଇପାରିବେ, ମିଠା ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ତାପରେ ଗୁଡ଼ ବଦଳରେ ଆପଣମାନେ ଚାହିଁଲେ ଚିନି ମଧ୍ୟ ଦେଇପାରିବେ। ଚିନି ଦେଲେ ଚିନି ନଡ଼ିଆ ଲଡ଼ୁଟା ଟେଷ୍ଟ ଅଲଗା, ଗୁଡ଼ରେ ନଡ଼ିଆ ଲଡ଼ୁଟା ଟେଷ୍ଟ ଅଲଗା। ମୋତେ କିନ୍ତୁ ଗୁଡ଼ ନଡ଼ିଆଟା ବଢ଼ିଆ ଲାଗେ, ସେଥିପାଇଁ ମୁଁ ଆଜି ଗୁଡ଼ରେ ନଡ଼ିଆ ବନାଉଛି, ଲଡ଼ୁଟା ବନାଉଛି। ଏଇ ନଡ଼ିଆଟାକୁ ଦେଖନ୍ତୁ, ତାପରେ ତାକୁ ଟିକେ ଭାଜି ନେବା। ଯେତେବେଳେ ଗୁଡ଼ଟା ଟିକେ ମେଲ୍ଟ ହେଇ ଆସିବ, ତାପରେ ସେଥିରେ ମୁଁ କିଛି କାଜୁ କିସମିସ୍ ରଖିଛି, ତାକୁ ଦେବି। କାଜୁ କିସମିସ୍ ଦେଲେ ଚଳିବ, ନଦେଲେ ମଧ୍ୟ ଚଳିବ, କିନ୍ତୁ କାଜୁ କିସମିସ୍ ଦେଲେ ପାଟିରେ ଯେତେବେଳେ କାଜୁ କିସମିସଟା ଲାଗିବ, ସେଇଟା ଖାଇବାକୁ ଟିକେ ଭଲ ଲାଗିବ। ଦେଖନ୍ତୁ, ଫାଷ୍ଟରୁ ଆପଣମାନେ ଭାଜିକି ରଖିଥିବେ, ପଛରେ ଦେଇଦେଲେ ଚଳିବ, କିନ୍ତୁ ଏଇଟା ତ ଅଳ୍ପ ଭଜା ହେବ, ସେଥିପାଇଁ ମୁଁ ମଝିରେ ଭାଜି ନେଉଛି। ତା ଦେହରେ ଟିକେ ଘିଅ ଦେଇ ଏବେ ଟିକେ ନଡ଼ିଆ ଆଉ ଗୁଡ଼କୁ ଟିକେ ସାଇଡ଼୍ କରିଦେଇ ମଝିରେ ମୁଁ ତାକୁ ଟିକେ ଭାଜି ନେଲି। ଅଳ୍ପ ସମୟ 1 ମିନିଟ୍ ଭାଜିଲା ପରେ ଆମର ଗୁଡ଼, ନଡ଼ିଆ ଆଉ କିସମିସଟା ଭାଜି ହେଇଗଲା। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା, ସବୁଥିରେ ଗୋଳେଇ ଦେବା। ଆପଣମାନେ ଚାହିଁଲେ ଯଦି କାଜୁକୁ ଛୋଟ ଛୋଟ ପିସ୍ କରିକି ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଗୋଟା ଗୋଟା ଦେଉଛି, ୟାର ଲୁକ୍ସଟା ଟିକେ ଭଲ ଆସିବ ପାଇଁ। ଲଡ଼ୁରେ ଗୋଟା ଗୋଟା ଗୋଟେ କାଜୁକୁ ଫାଳ କରିନେଇଛି, ଆଉ ତାକୁ ଖଣ୍ଡ ଖଣ୍ଡ ହେଇ ରହିଲେ ଭିତରେ ପଶିଯିବ। ଏଇଟା ଗୋଟା ଗୋଟା ହେଇ ରହିଲେ ଟିକେ ଲଡ଼ୁରେ ଦେଖାଯିବ, ସେଥିପାଇଁ ମୁଁ ଏମିତି ରଖିଛି। ତାପରେ ତାକୁ ଭଲ ଭାବରେ ଗୋଳେଇ ନେଲି। ତାପରେ କିଛି ଫ୍ଲେଭର୍ ପାଇଁ କିଛି ଗୁଣ୍ଡ ଦେବା। ସେଥିରେ ଗୁଜୁରାତି ଗୁଣ୍ଡ ଦେଇଦେଲି, 2 3ଟି ଗୁଜୁରାତିକୁ ଛେଚିକି ସେଥିରେ ଦେଇଦେଲି, ଆଉ ଗୋଲମରିଚ ଗୁଣ୍ଡ ଟିକେ ଦେଇଦେଲି। ତାକୁ ଦେଇ ଭଲ ଭାବରେ ଗୋଳେଇ ନେଲି। ତାପରେ ଯେତେବେଳେ ଗୁଡ଼ଟା ପୁରାପୁରି ଭାବରେ ମେଲ୍ଟ ହେଇ ଆସିବ, ସେତେବେଳେ 2 10 5 7 ମିନିଟ୍ କଲା ପରେ ଦେଖନ୍ତୁ, ଆମର ଗୁଡ଼, ନଡ଼ିଆ, କାଜୁ, କିସମିସ୍ ସବୁତକ ପୁରା ହେଇଯାଇଛି। ଗୁଡ଼ ସବୁଆଡ଼େ ମେଲ୍ଟ ହେଇଯାଇଛି ଆଉ ଲଡ଼ୁ ପାଇଁ ପ୍ରିପେୟାର ମଧ୍ୟ ହେଇଗଲା। ଏଥିରେ ତାକୁ ଟିକେ ଓହ୍ଲେଇ ଦେବା ଆଉ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ବେଶୀ ଥଣ୍ଡା ହେଲେ ବିଲକୁଲ ବି ହେବନି, ଭାଙ୍ଗିଯିବ। ଟିକେ ଉଷୁମ ଥିବାବେଳେ ଏଇଟା ଟିକେ ବନେଇ ନେବା। ଦେଖନ୍ତୁ, ଏଇଟା ମୁଁ ହାତରେ ବନାଉଛି, ଏଇଟା ଟିକେ ତାତିଛି, ହାତଟା ଟିକେ ତାତି ହେଇଯାଉଛି, ସେଥିପାଇଁ। ଆଉ ଯେ ଲଡ଼ୁଟାକୁ ଯେତେବେଳେ ବନେଇବେ, ଟିକେ ହାତରେ ଉପରକୁ ଫୋପାଡ଼ି ଫୋପାଡ଼ି ବନେଇଲେ ସେ ପୁରା ଗୋଲ ଆକାରରେ ସାଇଜ୍ ହେବ। ଏପଟେ ଗରମ ଅଛି, ଭଲସେ ହେଉନି, ଟିକେ ଥଣ୍ଡା ହେଇ ଆସିଲେ ହେବ। ଦେଖନ୍ତୁ, କାଜୁଟା ଏମିତି ଉପରକୁ ଟିକେ ଫୋପାଡ଼ି ଫୋପାଡ଼ି କଲେ ପୁରା ଲଡ଼ୁଟା ଗୋଲ ଆକାରରେ ହେବ। ଆଉ ଥଣ୍ଡା ହେଲେ ବନେଇବେନି, ଥଣ୍ଡା ହେଲେ ଟୋଟାଲି ହେବନି, ଭାଙ୍ଗି ହେଇଯିବ। ଦେଖନ୍ତୁ, ଏହିପରି ଭାବରେ ଆମର ଲଡ଼ୁଟି ହେଇଗଲା। ସେଥିରେ ମୁଁ କାଜୁଟା ଦେଖନ୍ତୁ ଗୋଟା ଗୋଟା ହେଇକି ଦେଖାହେଉଛି, ଭଲ ଦେଖାହେଉଛି। ସେଥିପାଇଁ ଏହିପରି ଭାବରେ ମୁଁ ସବୁତକ ଲଡ଼ୁ ବନେଇ ନେବି। ଏପରି ବନେଇ ଆପଣମାନେ ଠାକୁରଙ୍କ ପାଖରେ ଭୋଗ ଦିଅନ୍ତୁ କିମ୍ବା ଘରେ ବନେଇକି ଖାଆନ୍ତୁ, ଭଲ ଲାଗିବ। ଯଦି ଭଲ ଲାଗିଥାଏ ରେସିପିଟା, ତାହେଲେ ଗୋଟେ ଲାଇକ୍ କରିନେବେ। ଆମ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ କିପରି ଲାଗିଲା ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ଏହିପରି ଭାବରେ ଆମର ଗୁଡ଼ ନଡ଼ିଆର ଲଡ଼ୁଟି ବନିଗଲା। ଆପଣମାନେ ଚାହିଁଲେ ଏଇ ପ୍ରୋସେସ୍ରେ ଚିନି ମଧ୍ୟ ଦେଇ ବନେଇ ପାରିବେ। ଚିନି ଲଡ଼ୁର ଟେଷ୍ଟ ଅଲଗା, ଗୁଡ଼ ଲଡ଼ୁର ଟେଷ୍ଟ ମଧ୍ୟ ଅଲଗା। ଏହିପରି ଭାବରେ ନଡ଼ିଆ ଲଡ଼ୁଟି ରେଡ଼ି। ରହିଲି, ନମସ୍କାର।